କେନ୍ଦ୍ର ଓ ରାଜ୍ୟ ସରକାର ନିମ୍ନ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାମାନ ପ୍ରଣୟନ କରିଛନ୍ତି। ମାତ୍ର କେତେକାଂଶରେ ଏହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ପ୍ରକୃତ ହିତାଧିକାରୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେହି ତିମିରେ। ଆମ ରାଜ୍ୟରେ ଏମିତି ଅନେକ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ବାଇଗଣ୍ଡିଆ ଗ୍ରାମରେ। ସେହି ଗ୍ରାମର ନିଃସହାୟ ବୃଦ୍ଧା ଗୌରୀମଣି ଦାସ ବୟସର ଅପରାହ୍ନରେ ପାଦ ଦେଇଥିଲେ ମଧ୍ୟ ନିଜର ବୋଲି କେହି ନଥିବାରୁ ଏବେ ବି ବଞ୍ଚିବା ପାଇଁ ନିଜର ସଂଘର୍ଷ ଜାରି ରଖିଛନ୍ତି ଗୌରୀମଣି। ଭିକ୍ଷାବୃତ୍ତି କରି ଚଳୁଥିବା ଗୌରୀମଣି ମୁଣ୍ଡ ଗୁଞ୍ଜୁଥିବା କୁଡ଼ିଆ ହିଁ ବଖାଣୁଛି ଗୌରୀମଣିଙ୍କ ସମେତ ସରକାରୀ ଯୋଜନାର ବାସ୍ତବ ରୂପାୟନର ଚିତ୍ର। ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସବୁଥିରୁ ବଞ୍ଚିତ ଗୌରୀମଣି ସରକାରୀ ସହାୟତା ଅପେକ୍ଷାରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଥିବା କୁଡ଼ିଆରେ ବସି ନିଜର ଭାଗ୍ୟକୁ ନିନ୍ଦା କରୁଛନ୍ତି। ଆସନ୍ତୁ, ଏ ସମ୍ପର୍କରେ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣିବା।
ଏଠି ରହୁଛି କି ନାହିଁ ଅଫିସର, ଏମିତି 10 ଥର ଯନ୍ତ୍ର ଗନି ତା ଅଫିସରେ ସେ ରହୁନାହିଁ। ଅନ୍ୟ ଲୋକମାନେ ରହୁଛି, କିନ୍ତୁ ସରପଞ୍ଚକୁ ମୁଁ ଦେଖିବାକୁ ପାଉନି। ସରପଞ୍ଚକୁ ଖୋଜି ଖୋଜିକି ବି ମୁଁ ପାଉନାହିଁ। ତା ଘର ଏଇ ପାଖ ଗାଁରେ, ଏଇ ପଞ୍ଚାୟତର, କିନ୍ତୁ ସିଏ ରହୁଛି ରୂପସାରେ କେଇଠି। ମୁଁ ତା ବସା ଦେଖିନି କି ମୁଁ ଯାଇପାରେ। ଏତିକି କଥା।
ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ଜଗନ୍ନାଥ ଜେନା, ବାପା ନାଁ ଗଣେଶ୍ୱର ଜେନା। ମୁଁ ଏଇଠି ଏ ଗାଁର ବାସିନ୍ଦା। ଆଉ ଏଇ ବୁଢ଼ୀର କେହି ନାହାନ୍ତି, ପୁଅ ପ୍ରତି କେହି ନାହାନ୍ତି। ବାପା ମା ଏଇଠି ଥିଲେ। ଆଉ ସେ ଗାଁ ଗଣ୍ଡାରୁ ମାଗି ଆଣିକି ଚଳୁଛି। ଗାଁ ଲୋକ କିଛି ସାହାଯ୍ୟ ସହାନୁଭୂତି କରୁଛନ୍ତି। ଗାଁ ଗଣ୍ଡା ଲୋକ କେତେ ଆଉ ଦେବେ? ଜଣକୁ ଦେଲେ କେତେ ଦେବେ ସେ? ଆଉ ଏ ସରକାର ସାହାଯ୍ୟ କିଛି ପାଇପାରୁନାହିଁ, କି ଭତ୍ତା ବି ପାଉନାହିଁ, କି ଘର ଖଣ୍ଡେ ବି ପାଇପାରୁନାହିଁ। ଆଉ ସରକାର ଯଦି ସାହାଯ୍ୟ କରନ୍ତେ, ଲୋକଟା କିଛି ଉନ୍ନତି କରନ୍ତା ବା ହେଉଛି ଜୀବନ ବାଟଟା ଭଲରେ ହୋଇଥାନ୍ତା। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ସରକାର ଅନ୍ୟ ଏକ ଯୋଜନା ଅଛି, ସରକାର ଏ ଗରିବ ଲୋକକୁ, ଏ ବୁଢ଼ୀକି, ନିଃସହାୟ ଲୋକକୁ କିଛି ସାହାଯ୍ୟ କରନ୍ତୁ।
ଭାଇ, ତମ ପରିଚୟଟା ଦେଲ।
ପରୀକ୍ଷିତ ବିଶ୍ୱାଳ, ବାପାଙ୍କ ନାଁ ଜଗନ୍ନାଥ ବିଶ୍ୱାଳ, ବାଇଗଣ ଦିଆ, ବସ୍ତା, ବାଲେଶ୍ୱର।
ଆଜ୍ଞା, ଏଇ ଯୋଉ ସେ ମାଉସୀ କେତେ ବର୍ଷ ଏଇଠି ରହିଲେଣି?
ଆମେ ତ ଛୁଆଟିଙ୍କୁ ଦେଖୁଛୁ, ସେଇଠି ରହୁଛନ୍ତି। ତାଙ୍କ ବାପା ମା ବି ଥିଲେ, ଆମେ ତାଙ୍କୁ ଦେଖୁଛୁ। ଆମେ ଛୁଆଟିଙ୍କୁ ଦେଖୁଛୁ। ଏମିତି ତାଙ୍କର ଏଇଠି ଘର ଫର ଭାଗିଯାଏ, ଯାହା ଏଇ ଗାଁରୁ ମାଗି ଯାଚିକି ଲୋକଙ୍କୁ ଦେଲେ, ଯାହା ସେ ସେଇ ଅନୁମତିରେ ଯାହା ଚଳୁଛନ୍ତି, ନହେଲେ ତାଙ୍କର ବ୍ୟକ୍ତିଗତ କିଛି ନାହିଁ। ବହୁ ଗାଁବାସୀ ବି ବହୁତ ଥର ସରକାରଙ୍କୁ ମାନେ ଆପ୍ଲାଏ କରାହେଇଛି, ଚାରିଆଡ଼େ ଦରଖାସ୍ତ ଫରଖାସ୍ତ ଦିଆହେଇଛି, ତହସିଲଦାରକୁ ଜଣାହେଇଛି, ବିଡ଼ିଓକୁ ଜଣାହେଇଛି, ଆମର ଆର୍ I ଫାର୍ I ଚାରିଆଡ଼େ ଜଣାହେଇଛି, କିନ୍ତୁ ତାଙ୍କର ପଟା ଫଟା କିଛି ମିଳୁନି କି ଭତ୍ତା ମିଳୁନି। କୌଣସି ସରପଞ୍ଚ ଫରପଞ୍ଚ, ପ୍ରଶାସନିକ ଭାବରେ ବି ଜଣାହେଇଛି। ସରକାର କହୁଥିବା ବେଳେ ଯେ ମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରର ଯୋଜନା ପହଞ୍ଚୁଛି ବୋଲି, ତେଣୁ ଆମେ ତ କାହିଁ ଜାଣିପାରୁନୁ ଯୋଜନା ପହଞ୍ଚୁଛି ବୋଲି। ଏ ଗାଁର ଆହୁରି ବହୁତ ଅବହେଳିତ ଲୋକ ବି ଅଛନ୍ତି, କିନ୍ତୁ ଆମେ ଏଇଟା ପ୍ରମାଣ ସ୍ୱରୂପ ଦେଖୁଛନ୍ତି ତ ଚାଳ ଏଇ ଘର, ଚାଳ ଘର ଜରି ଖାଞ୍ଚା ହେଇଛି ଆଉ ପାଣି ପଡ଼ୁଛି। ବହୁତ ମାନେ ଲୋକ କାନ୍ଦି ପକେଇ ଗାଁରେ ଯାଇ କୁହେ, ତେଣୁ ଲୋକମାନେ ଯାହା ସେ ଦିଅନ୍ତି ଅନୁଦାନ, ସେଇଥିରେ ଚଳେ ସିଏ। ତେଣୁ ବହୁତ କାନ୍ଦି।
ଆଚ୍ଛା, ମାଉସୀଙ୍କର କେହି ଆଉ ଅଛନ୍ତି ନା କେହି ନାହାନ୍ତି?
ନା ଆଜ୍ଞା, କେହି ନାହାନ୍ତି ତାଙ୍କର। ତାଙ୍କର କେହି ନାହାନ୍ତି। ତାଙ୍କର ଏଇ ତ ଦେଖୁଛନ୍ତି ଯାହା ହେଉଛି ସେଇ ରହନ୍ତି, ଯାହା ଏଇ ଗାଁ ବାଲା ଯାହା ସାହାଯ୍ୟ କଲେ ସେ ଚଳନ୍ତି। ଆଉ କାନ୍ଦି ବୁକି ଯାହା କରିବେ, ଯାହା ତାଙ୍କର କଥା, ସେ ବହୁତ ଦୁଃଖର ସହିତ ସେ ରହୁଛନ୍ତି। ତାଙ୍କ କଥା କୌଣସି ପ୍ରଶାସନିକ ଶୁଣୁନାହାନ୍ତି। ସରକାର ମାନେ ଟୋଟାଲ ସରପଞ୍ଚ କତିରୁ, ସମିତି ସଭ୍ୟ କତିରୁ, ଏମଏଲଏ କତିରୁ, ଏମପି ପର୍ଯ୍ୟନ୍ତ ସମସ୍ତ କଥା କାନକୁ କଥା ଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କ କଥା।
ଆଚ୍ଛା।
କରୋନାର ଦ୍ୱିତୀୟ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ଟ୍ରିପଲ୍ ମ୍ୟୁଟାଣ୍ଟ ଭାଇରସ ପଶ୍ଚିମବଙ୍ଗରେ ଠାବ ହେବା ପରେ ଏହା ଓଡ଼ିଶା ପ୍ରତି ଅଧିକ ବିପଦ ସୃଷ୍ଟି କରିବାର ଆଶଙ୍କା କରି ରାଜ୍ୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାନ୍ତ ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ 60 ନମ୍ବର ଜାତୀୟ ରାଜପଥ, ଓଟି ରୋଡ ଓ 57 ନମ୍ବର ରାଜ୍ୟ ରାଜପଥ ସମେତ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସମସ୍ତ ଗଳାବାଟକୁ ସିଲ୍ କରିବା ସହ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ମାତ୍ର ପଶ୍ଚିମବଙ୍ଗର ମିର୍ଜାପୁର ଓ ସୁନାକଣିଆ ନିକଟରେ ଓଡ଼ିଶାକୁ ସଂଯୋଗ କରିଥିବା ସୁବର୍ଣ୍ଣରେଖାରେ ନିର୍ମିତ ବେଆଇନ କାଠପୋଲ ଦେଇ ଦୁଇ ଚକିଆ ଓ ଚାରିଚକିଆ ଯାନଗୁଡ଼ିକ ଅକ୍ଳେଶରେ ଓଡ଼ିଶାକୁ ପ୍ରବେଶ କରୁଥିଲେ। ଏ ସମ୍ପର୍କରେ ଜେସିଏଲ୍ ଟିଭିରେ ଖବର ପ୍ରସାରଣ ହେବା ପରେ ଆଜି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେଗୁଡ଼ିକୁ ସିଲ୍ କରିଦିଆଯାଇଛି। ରବିବାର ପୂର୍ବାହ୍ନରେ ଦୀନକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ରାଇବଣିଆ ଥାନା ଅନ୍ତର୍ଗତ କବିଙ୍କ ଜନ୍ମପୀଠ ମୁଣୁତୁଣିଆ ଗ୍ରାମରେ ଥିବା କବିପୀଠରେ ପ୍ରତୀକାତ୍ମକ ଭାବରେ କବି ଦୀନକୃଷ୍ଣଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଦୀନକୃଷ୍ଣ ଦାସ ଥିଲେ ପ୍ରଚଣ୍ଡ ସ୍ୱାଭିମାନର ଦୀପ୍ତିମନ୍ତ ଦୁର୍ଲଭ ପ୍ରତିଭା। ତେଣୁ ଆଜିର କବି ଓ ସାହିତ୍ୟିକମାନେ ତାଙ୍କର ଜୀବନୀ ପାଠ କରି ରସକଲ୍ଲୋଳ ଭଳି କାବ୍ୟ ରଚନା କରିବା ପାଇଁ ସ୍ୱପ୍ନ ଦେଖିବା ଉଚିତ ବୋଲି ଉକ୍ତ ସଭାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରହିମୀ ରଞ୍ଜନ ଦେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କବି ଦୀନକୃଷ୍ଣଙ୍କର 42ତମ ଜନ୍ମଜୟନ୍ତୀ ଅବସରରେ କବି ତଥା କଥାକାର ସ୍ୱର୍ଗତ କୁମାର ଚକ୍ରବର୍ତ୍ତୀଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରୁଦ୍ରକାନ୍ତ ଘୋଷ ଦୀନକୃଷ୍ଣ ସଙ୍ଗୀତ ଗାନ କରିଥିଲେ। କବି ବ୍ରଜେନ୍ଦ୍ରନାଥ ଗିରି, ଆଇନଜୀବୀ ରାମଚନ୍ଦ୍ର ଜେନା, ପୂର୍ବତନ ସମବାୟ ସମ୍ପ୍ରସାରଣ ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, କଳ୍ପନା ସାହୁ, ମନ୍ମଥ କୁମାର ଖଟୁଆ, ରଞ୍ଜନ ଘୋଷ, ପ୍ରଦୀପ କୁମାର ମିଶ୍ର, ରାଜକୁମାର ମିଶ୍ର, ନିକୁଞ୍ଜ ଘୋଷ ପ୍ରମୁଖ ଅତିଥି ରୂପେ ଯୋଗଦେଇ କବିଙ୍କ ଅସାମାନ୍ୟ କବିତ୍ୱ, ପାଣ୍ଡିତ୍ୟ ଓ ଧର୍ମଚେତନା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପରିଷଦର ପ୍ରତିଷ୍ଠାତା ସମ୍ପାଦକ ତଥା ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ ମହାମାରୀ କୋଭିଡ କଟକଣା ଯୋଗୁଁ ଏହି କାର୍ଯ୍ୟକ୍ରମ ପ୍ରତୀକାତ୍ମକ ରୂପେ ପାଳନ କରାଯାଉଛି ବୋଲି ବର୍ଣ୍ଣନା କରିବା ସହିତ ସାହିତ୍ୟ କ୍ଷେତ୍ରରେ କବି ଦୀନକୃଷ୍ଣଙ୍କର ପ୍ରତିଭା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପରିଷଦର ମୁଖପତ୍ର ସମକାଳୀନ ସାହିତ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ପୁଣି ଥରେ ମନ୍ଦିର, ବେଳାଭୂମିକୁ ପର୍ଯ୍ୟଟକ ତଥା ତୀର୍ଥଯାତ୍ରୀଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚିଠି ନମ୍ବର 1258 ମୂଳେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ପ୍ରଥମ ଲହରରେ ମାର୍ଚ୍ଚ 2020ରୁ ମନ୍ଦିର ଓ ବେଳାଭୂମି ଉପରେ କଟକଣା ଲଗାଯାଇଥିଲା। 2021 ଜାନୁଆରୀ 6ରେ କଟକଣା କୋହଳ କରାଯାଇଥିଲା। ପୁଣି 3 ମାସ ପରେ ଏହି କଟକଣାକୁ ବଳବତ୍ତର କରାଯାଇଛି। ଭୋଗରାଇର ଅନନ୍ୟ ବେଳାଭୂମି ଉଦୟପୁର, ତାଳସାରୀ ଓ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଉପରେ ଏହି କଟକଣା ଲଗାଯାଇଛି। ମନ୍ଦିରରେ କେବଳ ପୂଜକ କିମ୍ବା ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ଓ ବିଧିରକ୍ଷା ପାଇଁ ପୂଜାର୍ଚ୍ଚନା କରାଯିବ, ମାତ୍ର ସାଧାରଣ ଲୋକଙ୍କୁ ପୂଜାର୍ଚ୍ଚନା ଓ ଦର୍ଶନ ମନା। ଏହି ନିର୍ଦ୍ଦେଶନାମା ପରେ ମନ୍ଦିର ସମ୍ମୁଖ ଓ ବେଳାଭୂମିରେ ବ୍ୟବସାୟ କରି ପେଟ ପୋଷୁଥିବା ଲୋକମାନଙ୍କ ମୁହଁରୁ ପୁଣି ହସ ଉଭେଇ ଯାଇଛି। ମନ୍ଦିରର ସେବାୟତମାନେ ମଧ୍ୟ ନିଜ ଜୀବନ ଜୀବିକା ପାଇଁ ସନ୍ଦିହାନରେ ଅଛନ୍ତି। କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ଏକ ବୋଝ ସଦୃଶ ହୋଇଯାଇଛି। ଏହି ଦରବୃଦ୍ଧି ବିରୁଦ୍ଧରେ ଜଳେଶ୍ୱର ସିପିଆଇଏମ୍ ଆଞ୍ଚଳିକ କମିଟି ତରଫରୁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ଏହି ଦରବୃଦ୍ଧି ଉପରେ ଉଦାସୀନ ରହିବା ସହିତ ବଜାରଗୁଡ଼ିକ ବର୍ତ୍ତମାନ ପୁଞ୍ଜିପତିଙ୍କ ହାତକୁ ଟେକିଦେବା ଏବଂ ଦେଶର ସମସ୍ତ ସମ୍ପଦ କମ୍ପାନୀମାନଙ୍କୁ ପାଣି ଦରରେ ବିକ୍ରି କରିଦେବା ଫଳରେ ଏହି ଦରବୃଦ୍ଧି ଘଟିବାରେ ଲାଗିଛି। କୋଭିଡ ଦ୍ୱିତୀୟ ଲହର ସମୟରେ ସାଧାରଣ ଲୋକଙ୍କ ଉପରେ ଏହା ଏକ ଅର୍ଥନୈତିକ ବୋଝ। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାର ଇନକମ୍ ଟିକସ ଦେଉନଥିବା ସମସ୍ତ ଲୋକଙ୍କୁ ମାସିକ 7500 ଟଙ୍କା ଏବଂ 14ଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମାଗଣାରେ ଯୋଗାଇ ଦେବାକୁ ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ଦିଲୀପ ଗିରି, ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ଜୀବନ ପରିଡ଼ା, ରତନ ଦାସ, ଶେଖ ଅବଦୁଲ ସାଦିକ, ଗଣେଶ ଭୂୟାଁ, ଯତୀନ ଜେନା, ସଦାନନ୍ଦ ପ୍ରଧାନ, ବୁଦ୍ଧିରାମ ଟୁଡୁ, ରେଙ୍ଗଟା ଟୁଡୁ, ଯାଦବ ମାଝୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।